ପାଇଁ ବିଜେଡି ବ୍ୟାକୁଳ। ବିଜେଡିକୁ ଘାରିଛି ଭୟ, କାଳେ ଖାଲି ହୋଇଯିବ କି ବିଜେଡି ଶିବିର? ଦିନକୁ ଦିନ ଯେପରି ବିଜେଡି ଅସନ୍ତୁଷ୍ଟ ନେତା ବିଜେପିକୁ ଡେଉଁଛନ୍ତି, ତାକୁ ଦେଖି ହୋସ୍ ଉଡ଼ିଗଲାଣି ଶାସକ ଦଳର। ଏହି ସମୟରେ ହଠାତ୍ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଜୋର ଧରିଲା। ଏହି ଚର୍ଚ୍ଚା ଅଧିକରୁ ଅଧିକ ମାତ୍ରାରେ ବିସ୍ତାରିତ କରାଗଲା, ଯେପରିକି ବିଜେଡି ଶିବିର ଛାଡ଼ି ବିଜେପିରେ ଆଉ କେହି ଯୋଗଦେବେ ନାହିଁ। କାହିଁକି ନା କିଛି ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିଜେଡିର ଅନେକ ଅସନ୍ତୁଷ୍ଟ ଏବଂ ଆଶାୟୀ ନେତା ବିଜେପିରେ ଯୋଗଦେବା କାର୍ଯ୍ୟକ୍ରମ ଥିଲା, ଯାହା କେବଳ ମେଣ୍ଟ ହିଁ ରୋକିପାରିବ ବୋଲି ବିଜେଡି ଜାଣିସାରିଛି। ତେଣୁ ବିଜେଡି ମେଣ୍ଟ ଉପରେ ଅଧିକ ଫୋକସ୍ କରିଥିଲା। ମାତ୍ର କିଛିଦିନ ତଳେ ଦିଲ୍ଲୀରେ ବୈଠକ ସାରି ଆସିଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଥିଲେ। ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ ମେଣ୍ଟ ଗୁଜବ ବୋଲି କହିଥିଲେ। କିନ୍ତୁ 5 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚଣ୍ଡିଖୋଲ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ବନ୍ଧୁତ୍ୱର ଭାବ ଏବଂ ଉଭୟ ଉଭୟଙ୍କୁ ପ୍ରଶଂସା କରିବା ଘଟଣା ପୁଣି ମେଣ୍ଟ ଚର୍ଚ୍ଚାକୁ ଜୋର କରିଥିଲା। ନବୀନଙ୍କୁ ଟାର୍ଗେଟ କରିବା ବଦଳରେ ଓଲଟା ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଲୋକଙ୍କୁ କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା କାର୍ଯ୍ୟକ୍ରମ ପରେ ରାଜ୍ୟ ବିଜେପି ସଭାପତି ଏବଂ ସଂଗଠନ ସମ୍ପାଦକଙ୍କ ସମେତ ରାଜ୍ୟ କୋର କମିଟି ସଦସ୍ୟମାନଙ୍କୁ ଦିଲ୍ଲୀରୁ ଡକରା ଆସିଥିଲା। ଦିଲ୍ଲୀ ନେତୃତ୍ୱ ସେମାନଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଅପରପକ୍ଷରେ ବିଜେଡିର ବରିଷ୍ଠ ନେତାମାନଙ୍କୁ ନବୀନ ନିବାସରୁ ଡକରା ଆସିଥିଲା ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହା ମେଣ୍ଟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ତେବେ ଏହି ବୈଠକ ପରେ ମେଣ୍ଟ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ବିଜେପି 13ରୁ ଲୋକସଭା ଆସନ ଦାବି କରୁଥିବା ବେଳେ ବିଜେଡି ପାଖାପାଖି 105 ବିଧାନସଭା ଆସନ ନେବାକୁ ଡିଲ୍ ହୋଇଛି। ସେହିପରି ଅମିତ ଶାହା ଏବଂ ଜେପି ନଡ୍ଡା ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ବିଜେପି ବିଜେଡି ମେଣ୍ଟ ସମ୍ପର୍କରେ ଘୋଷଣା କରାଯିବ। ଏପରିକି ଉପମୁଖ୍ୟମନ୍ତ୍ରୀ ପଦ ବିଜେପି ଦାବି କରିବା ନେଇ ଚର୍ଚ୍ଚା ହେଉଛି। ଏହି ନାଟକୀୟ ମେଣ୍ଟ ଘୋଷଣା ପରେ ଅନେକ ପୁରୁଖା ନେତା ବିଜେଡିକୁ କଟାକ୍ଷ କରି କହୁଛନ୍ତି, ଗୁରୁଙ୍କୁ ଅନୁସରଣ କରୁଛନ୍ତି ଶିଷ୍ୟ। ଯେମିତି 15 ବର୍ଷ ତଳେ ନବୀନ ବିଜେପି ସହଯୋଗରେ ରାଜ୍ୟରେ ସରକାର ଗଠନ କରିଥିଲେ, ଆଜି କ'ଣ ପୁନର୍ବାର ସେଭଳି ସ୍ଥିତି ଉପୁଜିଛି? ଯଦି ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟ, ତେବେ ମେଣ୍ଟର ଆବଶ୍ୟକତା କ'ଣ ଅଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।